ଲଘୁ ଖଣିଜ ଦ୍ରବ୍ୟ ଚୋରା କାରବାର ରୋକିବାକୁ କଟକ ଜିଲ୍ଲା ପ୍ରଶାସନର ପଦକ୍ଷେପ। କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଢ଼ାଉକୁ ଜୋରଦାର କରାଯାଇଛି। ଗତ 3 ଦିନରେ କଟକ ସଦର ଉପଖଣ୍ଡର କିଶନନଗର, ବାରଙ୍ଗ, ନିଶ୍ଚିନ୍ତକୋଇଲି, ନିଆଳି ତଥା କଟକ ସଦର ତହସିଲ ଅଞ୍ଚଳରେ 5ଟି ଟିମ୍ ଚଢ଼ାଉ କରିଛନ୍ତି। ମାଟି ଖୋଳା ମେସିନ୍ ସହିତ 3ଟି ହାଇୱା ଜବତ କରାଯାଇଛି। ଏଥିସହିତ ବେଆଇନ ବାଲିଘାଟ ଚଳାଉଥିବା ଅଭିଯୋଗରେ 18 ଲକ୍ଷ ଟଙ୍କାର ଜରିମାନା ଆଦାୟ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ନିଶ୍ଚିନ୍ତକୋଇଲିରେ ଚଢ଼ାଉ କରି 4ଟି ଗାଡ଼ି ଜବତ ହୋଇଛି। ନିଆଳିରେ 5ଟି ହାଇୱା ଏବଂ ଗୋଟିଏ ଟ୍ରାକ୍ଟର ଜବତ କରି ଖଣି ଅଧିକାରୀଙ୍କୁ ହସ୍ତାନ୍ତର କରାଯାଇଛି। ସେଭଳି କଟକ ସଦର ଅଞ୍ଚଳରେ ଚଢ଼ାଉ କରି ଅଧିକାରୀମାନେ 4ଟି ହାଇୱା ଜବତ କରିଛନ୍ତି।
ଇଲିଗାଲ ମାଇନିଂ ସୋର୍ସ ଯେଉଁଠି ହେଉଛି ନା, ଆପଣଙ୍କର ମାଇନିଂ ଏଠି ଆଲାଉ କରାହେଇଛି, ବଟ୍ ଆପଣ କରୁଛନ୍ତି ଅନ୍ୟ ଜାଗାରେ, ନଦୀ ଭିତରେ ବ୍ରିଜ୍ କରିଦେଇଛନ୍ତି ୟା ବିଲକୁଲ କେଉଁଠି ସେଠି ମାଇନିଂ ହେବା କଥା ନାହିଁ, ସେ ଜାଗାରେ ମାଇନିଂ କରୁଛନ୍ତି। ସେଠୁ ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛୁ। ସେଠି FIR ବି ହେଉଛି ଆଣ୍ଡ ଆମେ ସବୁ ତହସିଲଦାରଙ୍କୁ କହିଛୁ 126 BNSSରେ ବି ସେ ସବୁ ଲୋକଙ୍କୁ ବୁକ୍ କରିକି ରଖିବେ ଯଦି ଦରକାର ପଡ଼ିବ। ଇଲିଗାଲ ମାଇନିଂ ବାଲା ଯେଉଁ ବିଲକୁଲ ବି ହେବା କଥା ନାହିଁ, ସେଇଟା ଯଦି ଦରକାର ପଡ଼ିଲେ 126 BNSSରେ ତହସିଲଦାର ଆରେଷ୍ଟ ୱାରେଣ୍ଟ ବି ଦେଇକି ଆରେଷ୍ଟ ବି କରାଇବେ।